ନିମନ୍ତେ ମୁଁ ମାୟାଧର ଯମୁନା ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବ ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରିବ ଯମୁନା। ଦୟା ରଖିଥିବେ ହରି ହେ ବ୍ରହ୍ମା ପୁରୁଷ। ଆଜି ତ ହରି ଗିରିବର ନେଉଛି ଗିରୀଶ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ନାମ ରସ ଆହା କେଡ଼େ।
ପୁତ୍ରର ବେଦନା ବାପା ବୁଝିବ କାହିଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ମା ବାସଲି କରୁଛେ ମୁଇଁ ଅଲି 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 ପଲି ଗଲି ସଲି ମାତର ପାଦ ଏଟା କଣ କି ସେଟିଂ ବାସଲି କରୁଛେ ମୁଇଁ ଅଲି ମାତର ପାଦର ତଲେ। ଏ ତୋର ଦୟା ବଲେ ନାବ ବାହେସି ମାମୁଇ ଯମୁନାର କୂଲେ। ଏ ଜୁହାର ମା ବାସଲି କରୁଛେ ମୁଇଁ ଅଲି ପାଦର ତଲେ। ଏ ତୋର ମୁଁ କହିଲା ବେଳେ ଚୁପ୍ ରହିବୁ ତ ଏଇପରି ଚୁପ୍ ଚୁପ୍ ରହ।
ଜଣେ ଜଣେ କଳାକାର ଗୀତଟା ପଢୁଛି।
ଆଜ୍ଞା।
Full form of okay.
What is this full form?
No English.
O for O for N for knowledge.
ପାଠ ପଢିଛ, ଆମକୁ ଜଣା ଅଛି ମ, ତମେ ବଗା।
ଇଂଲିଶ ନା ଇଂଲିଶ ପ୍ରେସିଡେଣ୍ଟ କହୁଛନ୍ତି।
ଦେଖି ଗଣି ତଳ ଖାଲ ବିଛାଇ ଦେଇଛି ଜାଲ, ବିଛାଇ ଦେଇଛି ଜାଲ। ଏ ବାରି ପକା ନାଳୁଆ, ବାରି ପକା ନାଳୁଆ, କିଲୋ ବାରି ପକା ନାଳୁଆ, ଯାଏ ଫସଲି କିଲୋ କିଏ କାହିଁକି କି ପାଇଁ। ଆଜନ କରିବି ପାର କାଲିକି ହୋଇବ ପାର ସହଜେ ଟଙ୍କା ଦିଅ।
ଗୋପପୁରରୁ ଗରିଡାକୁ ଅଛୁ ନାଉରି ଭାଇ।
ତୁମ ମୁଣ୍ଡ ସବଳ ବାରି ହେଉନି।
ଆମେ ଗୋପପୁରରୁ ଗୋପଗର ମାନେ ଡାକୁଅଛୁ ନାଉରି ଭାଇ।
କଣ ପାଇଁ ଡାକୁଛ?
କହିବି କି ନା
ଯେ ମୁଇଁ କଣ କରିବି? ଓହୋ, ମୁଇଁ କରିବି।
ବହୁତ ଷ୍ଟ୍ରିକ୍ଟ।
ପୁଣି କହିଲୁ ପାର ପାର ନା, ମତେ କାହିଁ ଲାଗୁନି। ଏ ନଦୀ କନି ପରେ କିଏ, ନଦୀ କନି ପରେ କିଏ, ନାଉରି ନନା କିଏ ଡାକିଦେଲା ରେ? ଇଏ ମା ମତେ ନାଉରି ନନା କିଏ ଡାକିଦେଲା ରେ? ଏ ମା ମୋର ହଳଦୀ କିନା କିଏ ବେଠି ନେଲା ରେ? ଏ ନଦୀ କନି ପରେ, ନଦୀ କନି ପରେ ନାଉରି ନନା କିଏ ଡାକିଦେଲା ରେ? ନାଉରି ନନା କିଏ ଡାକିଦେଲା ରେ? ନାଉରି ନନା କିଏ ଡାକିଦେଲା ରେ?
ଗିରିଶ ବାବୁ କଳାକାର କଣ ଜାଣିଛନ୍ତି ଆପଣ?
ଆଜ୍ଞା।
ସେ କଣ ଗାଇଲେ, କଣ କହିଲେ ମନେ ଅଛି ତ?
ମନେ ଅଛି।
ତାଙ୍କ ଆଲବମ, ତାଙ୍କ ଯୋଉ ଶୈଳୀ କଣ ହେଲା ଆପଣଙ୍କୁ ବି ଜଣା।
ସେ ହଳଦୀ କିନା ଖାଇଲେ।
ସେ କୋଉ ଗୀତ ଗାଇଲେ ମୁଁ କହିପାରିବିନି।
ପଚାରିଲେ ସମ୍ବଲପୁରୀ ଗୀତ ସମ୍ବଲପୁରୀ ଗାଇବାକୁ ପଡିବ।
ସେ ଗୀତ ମୁଁ କହିପାରିବିନି ତ।
ଆମେ ଗାଇବା ନା ଆଉ।
ହ୍ୟାଲୋ।
ଘାଟ କଲେ ଆସି ତତେ ଡାକ ଦେଉଛୁ, ପାର ନ କରି ପିଲା କେଣେ ଯାଇଛୁ? ଖାଲି ତ ଖଣ୍ଡେ ମୋ ଦେହ କେମିତି ହେଇଯାଉଛି। ଆମ ଜିନିଷ ବଡ ଯତ୍ନ ନାହିଁ, ଆଉ ଘାଟ କଲେ ଆସି ତତେ ଡାକ ଦେଉଛୁ, ପାର ନ କରି ପିଲା କେଣେ ଯାଇଛୁ? ତୁ ଛଡ଼ା ଜାନିଗଲି ପିଲା ତୋର ପାର କରିଦିଅ ହାୟ ରେ ଧନା, ପାର କରିଦିଅ ତୋର ପାର କରିଦିଅ ହାୟ ରେ ଧନା। ଦୁଇ ଦିନ କି ଦୁଇ ଦିନ ଖାଲି କରିଥାଉ, ତୁ ଆସୁଥିବୁ ପାର କରୁଥିବୁ ରେ, ତୋ ଲାଗି ସବୁ ଗୋପୀ କରିଛୁ। ଏ ଭାଇ ପୁଅ, ମ୍ୟୁଜିକ ବାଜିବ, ବାଜା ବାଜିବ। ଆମ ଯାହାହେଲେ ଲୋକ ଦର୍ଶକ ବସିଛନ୍ତି, ସେ କ୍ୱାଲିଟି ଦେଖିବାକୁ ଚାହୁଁଛନ୍ତି। ବାଜା ବାଜିବ। ଘାଟ କଲେ ଆସି ତତେ ଡାକ ଦେଉଛୁ, ପାର ନ କରି ପିଲା କେଣେ ଯାଇଛୁ? ଘାଟ କଲେ ଆସି ତତେ ଡାକ ଦେଉଛୁ, ପାର ନ କରି ପିଲା କେଣେ ଯାଇଛୁ?
ଅପେକ୍ଷା କର।
ଶୁଣ ଭାଇ ଗାଉଳି। ପାର କରିଦେଲେ
ବାବାରେ, ଅପର ପାର୍ଶ୍ୱର ଗ୍ରାହକମାନେ କହୁଛନ୍ତି ଆମେ ଗୋପପୁର ଆସିଛୁ, ମଥୁରାପୁରକୁ ଯିବୁ। ସତ୍ୟ? ତେବେ ଦେଖି ଗୋପ ସମାଧି ଉପରେ ପଚାରିବା। ଆଜ୍ଞା,
ପଚାର।
ହଁ, ପଚାରିବା। ଯୋଉ ଆଲୋଟି
କଥା ବାବା ନାହିଁ, ବାବାରେ କଥା ମୋ ବାପାରେ କଥା ନାହିଁ।
ନାଇଁ, ତାଙ୍କୁ ଇଣ୍ଡିକେଟ
ଯାହା କହିବ ଗୀତରେ କୁହ, ସେ ଗୀତରେ କଥା କେହି ନାହିଁ।
ନାଇଁ, ନହେଲେ ଗୀତଟା ମାନେ ସାଜିବନି ସାର୍।
ସାଜିବ ବାବା, ସାଜିବ।
ତମ ନରମ ନରମ ଗାଲ ଟିକେ କରିବି ଭାବୁଛି ଗେଲ। ଏ ନଈରେ ପଡ଼ିଛି ଡଙ୍ଗା, ଟୋକାଟାକୁ ପୁରା ଜାଗା। ମଧୁବନୀ ପୋଲ ଟେକି ଟାକି କରି ନେଉଛ ମସଲା ଟଙ୍ଗା। ଆଜି ଏମିତି ପଡ଼ିଛି ମରଙ୍ଗା। ତମ ନରମ ନରମ ଗାଲ କରିବି ଭାବୁଛି ଗେଲ। ତମ ନରମ ନରମ ଗାଲ ଦେଖି ହେଉଛି ବିକଳ। ହେଲେ ଘାଟକୁ ଆସି ଦେଖେ ନଦୀ ପଡ଼ିଛି ପ୍ରବଳ। ମତେ ଦେଖି ଘାଟକୁ ତୁ ଟିକେ ଜୋର ଜାଗାର କରିଦେବି, ମଥୁରାପୁରକୁ ଯିବୁ। ମତେ ଦେଖି ଘାଟକୁ ତୁ ଟିକେ ଜୋର ଜାଗାର କରିଦେବି, ମଥୁରାପୁରକୁ ଯିବୁ। ପାର ତତେ କରିବି ଘାଇ ଘାଇ। ଆଲୋ ଝିଅ, ତମେ ଗୋପପୁର ଆସିଛ, ମଥୁରାପୁରକୁ ଯିବ?
ହଁ ଭାଇ।
ହଁ ନା ଢମ?
ହଁ, ସତରେ ମାସେ।
ସତରେ?
ହଁ।
ବାପରେ, ନା ଦିବାକରଙ୍କ ରଚିତ ଶ୍ରୀ ଜଗନ୍ନାଥ ଚରିତ୍ରାମୃତର ଗୋଟିଏ ପଦ। କହିଲେ ଜଗନ୍ନାଥ ଦେଶ ଚହୁ କଳାୟନ।
ବ୍ୟାସ ପଦେ କହିଲେ, ଜଗୃହେ ପୁରୁଷ ଏ ଭଗବାନ ମୋହଦାଧିଭି ସବୁ କଂସ ସକଳ ଲୋକ ସୃଷ୍ଟି କ୍ଷୟ। ଅତଏବ ଲୋକ ସୃଷ୍ଟି ପାଇଁ ଭଗବାନ ଷୋଳକଳା ନିର୍ମାଣ କଲେ। ଏ ଷୋଳକଳା କଣ କଣ? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ଲେଖିଲେ। କହିଲେ ମନ ଅନ୍ତରିକ ସମୀର ବାସୁମତୀ କର୍ମ ଇନ୍ଦ୍ରିୟ ତାହା ଚିନ୍ତି, ଜ୍ଞାନ ଇନ୍ଦ୍ରିୟ ପଞ୍ଚଜାତି। ଇଏ ହେଲା ଅତିବଡ଼ି ଜଗନ୍ନାଥ ଦାସଙ୍କର ମତରେ ଭଗବାନଙ୍କର ଷୋଳକଳା। ସେଭଳିଆ ଗୋପୀମାନଙ୍କର ଷୋଳକଳା ମତେ ଟିକେ ବତେଇବ। ଆଗର ଧାଇ ଶୁଣ ମନ ଦେଇ, କୁହ ଗୋପୀଙ୍କର ଷୋଳକଳା, କୁହ ଗୋପୀଙ୍କର ଷୋଳକଳା। ଏ ଘାଟ କଳେ ବୁଝାଇ କହିଲେ, କହ ଜାଣିବି ଗୋପ ବୋଳା ଗୋପ ଗଇ। ହୀନ ସଞ୍ଜୟ ପଚାରଇ ଆଗର ରାଧାରାଇ।
ଆଗ ସଖୀ, ନାଉରିହର ପୁଅ ପଚାରିଛି ଷୋଳକଳା ଜଗନ୍ନାଥ କହିଲେ ଯେମିତି
କହିଲ। ହଁ, ଷୋଳକଳା ତମେ ବତେଇଦବ ଯେ ଆମେ ଗୋଟେ ଛୁଙ୍କ ଦବ, ତାପରେ ତମେ ଷୋଳକଳା ବତେଇଦେଲେ ଶୋଭା ପାଇବ।
ବତେଇଦେବେ ନାଉରିହର ପୁଅକୁ ଭଲ କିନା।
ଗୋପ ତରୁଣୀ
ଯିଏ କହିବ ଜଣେଇବ।
ଡାକିଲୁଣି ଆରେ ଭାଇ ଯିବାର ଗୋପାଳୁଣୀ ସରଲା ମଣି ଆଉ ନେଇଯିବ ମଥୁରା ପୁର। ଏବେ ନା ଯିବା। 1 2 1 2 7। ଗୋପାଳୁଣୀ ଡାକିଲୁଣି ଆରେ ଭାଇ ଯିବାର ଗୋପାଳୁଣୀ ସରଳମଣି ନେଇଯିବ ମଥୁରା ପୁର। ଅଳପ ବୟସୀ ବହୁରେ ଘାଟରେ ଲାଗୁଛି ପାର କରିଦିଅ ଭାଇରେ ଘାଟରେ ଲାଗୁଛି। ଅଳପ ବୟସୀ ବହୁରେ ଘାଟରେ ଲାଗୁଛି ପାର କରିଦିଅ ଭାଇରେ ଘାଟରେ ଲାଗୁଛି।
ଷୋଳକଳା କଥାରେ କୁହ।
କଥାରେ କହିବି ସାର୍।
16 କଳା।
ଏ ସଖୀ, ଆମ ଗୋପୀମାନଙ୍କ ଷୋଳକଳା ମୋ ଦେହରେ ଯେମିତି କୃଷ୍ଣଙ୍କ ଦେହରେ ଷୋଳକଳା ଅଛି, କୃଷ୍ଣ ଡାହାଣ ଅଙ୍ଗ, ରାଧା ଡାହାଣ ଅଙ୍ଗ, କୃଷ୍ଣ
କହିଲ। ହଁ, ଯେମିତି, ହଁ, ସେମିତି ସଖୀଙ୍କ ଦେହରେ 16 କଳା ଅଛି।
ଜଣେ କୁହ।
ଡାହାଣ। ସାରେ ଦେଖନ୍ତୁ, ଡାହାଣ ଅସଭ୍ୟ
ଆଜ୍ଞା।
ଏ ଜଣେ
ବୋଲିବେ ନା। ଦର୍ଶକ ସମସ୍ତେ ଭଲ କହିଲେ ଭଲ, ନିଜ ନିଜ ଟାକି ହେଲେ ମୂଲ୍ୟ ନାହିଁ। ଆମ ମୋ ଡାହାଣ କଳାରେ କୃଷ୍ଣ ମୋର ଅଛନ୍ତି, ବାମ କଳାରେ ମୁଁ ରାଧା ଅଛି। ମୋ ଗିରି ଗୋବର୍ଦ୍ଧନ ପର୍ବତ ଯେମିତି କୃଷ୍ଣ କାନି ଆଙ୍ଗୁଠିରେ ବାମ ଆଙ୍ଗୁଠିରେ ଟେକିଥିଲେ, ସେଇପାଇଁ ମୋ ଦେହରେ 16 କଳା ଅଛି।
ମାନ ନାହିଁ। ଯେମିତି କୃଷ୍ଣଙ୍କର ଷୋଳକଳା ଅଛି, ସଖୀ ମାନଙ୍କର ସେମିତି ଷୋଳକଳା ଟିକେ କୁହ, କଣ କଣ ତମର ଅଛି?
ଗୋଟେ ଗୋଟେ କହିଦିଅନ୍ତୁ, ଚାରି ପାଞ୍ଚଟା କହିଦିଅ ବି ଅସୁବିଧା ଯିବା।
ଏରାଇ ସେ କହିଲେ ଯେମିତି କୃଷ୍ଣଙ୍କ ଦେହରେ 16 କଳା ଅଛି, ସେମିତି ତମର ଅଷ୍ଟ ସଖୀ ଅଛନ୍ତି, ଅଷ୍ଟ ସଖୀଙ୍କ ପାଖରେ 16 କଳା ଅଛି। ସେଇ 16 କଳାକୁ ବତେଇ ଦେଲେ ସେ ଆମକୁ ପାର କରିଦେବେ। ସେଇ 16 କଳାଟା ଆମେ ବତେଇ ଦେବା ନା ଆଉ।
ହଁ,
ଆଉ ଯେ ଘିଚି ଦେବ ପୁରା ବାଟ ପାଇବନି।
ଆଉ ଯାହା ପୁଛା କଲୁ ଧୀବର, ତତେ ଦବୁ ତୋର, ତତେ ଦବୁ ତୋର। ସଠିକ ଭାବରେ କହିବୁ ଯେ ଶୁଣିବେ ପିଲା। ସଖୀଙ୍କ ମଧ୍ୟରେ ଷୋଳକଳା ଅଛି ଭାଇ ଧୀବର, ଶୁଣ ଭାଇ ଧୀବର। ନନ୍ଦବଳା ଉପନନ୍ଦବଳା ସେହି ଏହି ପ୍ରକାର।
ତମେ ମତେ ବଡ ସମସ୍ୟାରେ ପକେଇଦେଲ।